ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ଆଜିର ମାନେ ସେଇ ଦିନ ଆସିଗଲା ଆପଣମାନଙ୍କ ପାଇଁ, ଯେଉଁ ଦିନକୁ ଆପଣ ବିଗତ ଏକ ମାସ ଧରି ଅପେକ୍ଷା କରିଥିଲେ ବା ଅପେକ୍ଷାରତ ଥିଲେ। ସିପିଇଟି ଏଣ୍ଟ୍ରାନ୍ସର ରେଜଲ୍ଟ ଆଜି ଡିକ୍ଲେୟାର ହେଉଛି 20 ଜୁଲାଇ। ଏବଂ ଯେଉଁ ରେଜଲ୍ଟ ଡିକ୍ଲେୟାର ହେବା ଉପରେ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ବଡ଼ ଇନଫର୍ମେସନ୍ ଆସିଛି, ଯେଉଁଟା ଚେଞ୍ଜେସ୍ ହେଇଛି, ସେଟାକୁ ମୁଁ ଏ ଭିଡ଼ିଓରେ ବତେଇଦେବି। ତେଣୁକରି ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଫାଷ୍ଟରୁ ସେ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ କରିକି ଥିଲେ ଏଭଳିଆ ବିଭିନ୍ନ ପ୍ରକାରର ଏଜୁକେସନାଲ୍ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରନ୍ତୁ। ତ ପିଲାମାନେ ଦେଖିପାରୁଥିବ, ଏଇଟା ହେଉଛି ତୁମର ସାମ୍ସ ପୋର୍ଟାଲ ଅଫିସିଆଲ୍ ସାଇଟ୍। ତେବେ ଏଇ ଅଫିସିଆଲ୍ ସାଇଟ୍ରେ ଦେଖିପାରୁଥିବ, ଗୋଟେ ବଡ଼ ଚେଞ୍ଜେସ୍ ଆସିଛି, ଯେଉଁଟାକି ପୋଷ୍ଟ ଗ୍ରାଜୁଏସନ୍ ଅପସନ୍ରେ ଯେଉଁ ବଡ଼ ଚେଞ୍ଜେସ୍ଟା ହେଇଛି, ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ସିପିଇଟି ଏ ବର୍ଷ ଦେଇଥିଲ, ତାଙ୍କ ପାଇଁ ବହୁତ ମାନେ ମତଲବ ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ଯେଉଁ ଚେଞ୍ଜେସ୍ଟା ମତଲବ ବର୍ତ୍ତମାନ ହେଇଗଲା, ହଠାତ୍ ହେଇଗଲା, ଆକସ୍ମିକ ଭାବରେ ଯେଉଁ ପରିବର୍ତ୍ତନ ଘଟିଛି, ଯେଉଁଟାକି କୌଣସି ପିଲା କ'ଣ ମାନେ ମୁଁ ବି କେବେ ଆଶା କରିନଥିଲି କି ଏତେ ବଡ଼ ଚେଞ୍ଜେସ୍ ହେବାକୁ ଯାଉଛି। ତେବେ ଦେଖନ୍ତୁ, ଏଇଟା ହେଉଛି ପୋଷ୍ଟ ଗ୍ରାଜୁଏସନ୍ର ସାଇଟ୍। ଆପଣମାନେ ଜାଣିଥିବେ ଯେପରି ଭାବରେ ଆଜି ଦିନ 2ଟା ପରଠାରୁ ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେବାର ଥିଲା, ଯେଉଁଟାକୁ କି ବର୍ତ୍ତମାନ ଆମ ରାଜ୍ୟ ସରକାର ବା ସାମ୍ସ ପୋର୍ଟାଲର ଯେଉଁ ଅଫିସିଆଲ ୱେବସାଇଟ୍ରେ ତାକୁ ଡିଲେ କରିଦିଆଯାଇଛି ବା ଘୁଞ୍ଚେଇ ଦିଆଯାଇଛି। ଦେଖିପାରୁଥିବେ, ଏଠାରେ ନୋଟିସଟେ ଶୋ ହେଉଛି କି ଆପଣଙ୍କର ଆଜି ଯେଉଁ ଦିନ 2ଟା ପରେ ଯେଉଁ ସିପିଇଟି ରେଜଲ୍ଟଟି ବାହାରିବାର ଥିଲା, ତାହା କୌଣସି କାରଣବଶତଃ ତାହା ଆଜି ସନ୍ଧ୍ୟା 6ଟା ପରେ ବାହାରିବ। ଦେଖିପାରୁଥିବେ, ଏଠି ଶୋ କରୁଛି, "PG state wide merit list will be publish today at 6 PM." ତ ଏଇଟା ସବୁଠାରୁ ମୋଷ୍ଟଲି ବଡ଼ ଅପଡ଼େଟ୍। ଯେଉଁମାନେ ସିପିଇଟି ଆସ୍ପିରାଣ୍ଟ ଥିଲେ, ଯେଉଁମାନେ ଏକ୍ଜାମ୍ ଦେଇଥିଲେ ତାଙ୍କ ପାଇଁ, ଯେଉଁମାନେ ରେଜଲ୍ଟକୁ ୱେଟ୍ କରିଥିଲେ ତାଙ୍କ ପାଇଁ ସବୁଠାରୁ ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟିଛି, ଯେଉଁଟାକି ନୋଟିସ୍ରେ। ତ ପିଲାମାନେ, ଏଇଟାରେ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ। ଏଇଟା ପୂର୍ବଥର ବି ଘଟିଥିଲା କି ପୂର୍ବଥର ତୁମର ସେପ୍ଟେମ୍ବର 25ରେ ବାହାରିବାର ଥିଲା ରେଜଲ୍ଟ, ଯେଉଁଟାକି ଅକ୍ଟୋବର 5ରେ ବାହାରିଥିଲା। ଏକଦମ 10 ଦିନ ଘୁଞ୍ଚା ହେଇଥିଲା। ତ ଏଟାରେ କିଛି କଥା ନାହିଁ, ମାତ୍ର 4 ଘଣ୍ଟାର ବିଳମ୍ବ କରିଛନ୍ତି। ତ ସେଥିପାଇଁ ୱରିଡ୍ ହୁଅନି, ଏକ୍ଜାମ୍ ବହୁତ ଭଲରେ ଯିବ। ହେଇଛି ମଧ୍ୟ ତୁମମାନଙ୍କର ବା ଯାଇଛି ତୁମର, ସରି କହିଦେଲି ଯିବ ବୋଲି, ତ ହେଇଛି। ତ ଟେନସନ୍ ନିଅନି, ରେଜଲ୍ଟ ବି ବହୁତ ଭଲ ଆସିବ। ଅବଭିୟସଲି କର୍ମ କରିଛ ମାନେ ଫଳ ତ ଭଲ ଥିବ ନା। ତ ଜମାରୁ ବି ଟେନସନ୍ ହୁଅନି। ଏକ୍ଜାମ୍ ରେଜଲ୍ଟ ଆମର 6ଟା ବେଳେ ପବ୍ଲିଶ ହେଇଯିବ ସାଇଟ୍ରେ। ଏଇ ସାଇଟ୍ରେ ମୁଁ ହିଁ ମଧ୍ୟ ପାଇଯିବ ତୁମମାନେ ନା। ଏଇଠି ଦେଖ, ଏଇ ଯେଉଁ ଅପସନ୍ ଗୁଡ଼ିକ ତିନୋଟି ଅଛି ନା, ଅପସନ୍ ତିନୋଟି ଅପସନ୍ ଅଛି। ତେବେ ତିନୋଟି ଅପସନ୍ ଭିତରେ ତୁମେ ନୋଟିସ୍ କରିବ, ବତେଇ ଦେଉଛି। ଏଇ ଯେଉଁ student existing login, common prospectus, APC apply online, ଏଇଠାରେ ଗୋଟେ ବକ୍ସ ଆସିଯିବ, ଯେଉଁଟା ହେଉଛି ତୁମର state wide merit list, state wise ବା state wide provisional merit list ବା ର୍ୟାଙ୍କ ଲିଷ୍ଟ। ତ ଏଇଟାରେ ଯଦି ଆପଣମାନେ କ୍ଲିକ୍ କରିବେ, ତାହେଲେ ଟୋଟାଲ୍ ଷ୍ଟେଟ୍ର ସବଜେକ୍ଟ ଚୁଜ୍ କରିବେ, ଇୟର୍ ଚୁଜ୍ କରିଦେବେ, କେଉଁ ସବଜେକ୍ଟ ଏକ୍ଜାମ୍ ଦେଇଛନ୍ତି ମାରିଦେବେ। ମାରିଲେ ଟୋଟାଲ୍ ଏଣ୍ଟାୟାର ସେ ସବଜେକ୍ଟ ଯେତିକି ପିଲା ସିପିଇଟି ଏଣ୍ଟ୍ରାନ୍ସ ଦେଇଥିଲେ, ସବୁ ତକ ଡିଟେଲ୍ସ ପଳେଇ ଆସିବ, କିଏ କେତେ ର୍ୟାଙ୍କ ପାଇଛନ୍ତି ବା କିଏ କେତେ ର୍ୟାଙ୍କ ପାଇନାହାନ୍ତି। ତେବେ ସେଇ ତାରି ତଳେ ଆପଣମାନେ ସବଜେକ୍ଟ ଚୁଜ୍ କଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବରଟି ବା ରୋଲ୍ ନମ୍ବରଟି ଏଣ୍ଟର କଲେ ମଧ୍ୟ ଆପଣ ନିଜର ନିଜର ର୍ୟାଙ୍କଟିକୁ ମଧ୍ୟ ଚେକ୍ କରିପାରିବେ। ତାପରେ ମଧ୍ୟ ମୁଁ ଭିଡ଼ିଓ ନେଇ ଆସିବି, ପବ୍ଲିଶ ହେଇଯାଉ ତ ତାପରେ ମୁଁ ଆଣିଦେବି ଭିଡ଼ିଓଟି। ତ ଏଇଟା ଜଷ୍ଟ ନର୍ମାଲ୍ ଯେଉଁ ସିଚୁଏସନ୍ଟି ହେଇଛି ବର୍ତ୍ତମାନ, ଆପଣଙ୍କର ଚେଞ୍ଜେସ୍ ହେଇଛି, ସେ ଚେଞ୍ଜେସ୍ଟାକୁ ମୁଁ ବତେଇ ଦେଉଛି। ଆଉ କିଛି ଚେଞ୍ଜେସ୍ ହେଇନି ବେସିକାଲି। ତ ଆପଣମାନେ ବିନ୍ଦାସରେ ରୁହନ୍ତୁ, ଟେନସନ୍ ଫ୍ରି ରୁହନ୍ତୁ। ଆପଣଙ୍କର ସନ୍ଧ୍ୟା 6ଟାରେ ଆସିବ, ଯାହାଫଳରେ କି ଆପଣଙ୍କ ସର୍ଭର ଏତେ ଆଉ ଜାମ୍ ହେଇପାରିବନି, ଆରାମସେ ସମସ୍ତେ ନିଜର ରେଜଲ୍ଟ ଦେଖିପାରିବେ। ତେବେ ଏଇଟା ଥିଲା ବର୍ତ୍ତମାନ ଏଇ ଭିଡ଼ିଓର ସବୁଠାରୁ ବଡ଼ ଅପଡ଼େଟ୍। ତେବେ ଆଉ କ'ଣ କହିବି? ତ ଏଇନା ଜଷ୍ଟ ମୁଁ ଆସିଲି ଏକ୍ଜାମ୍ରୁ, ତ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଲି। ତ ଭାବିଥିଲି ଆପଣଙ୍କୁ ଲାଇଭ୍ ଆସିବି ବୋଲି, ବଟ୍ ଆଜି ତ ଲାଇଭ୍ ଆସି ହେବ ନାହିଁ। ସିଚୁଏସନ୍ ଦେଖୁଛି, 6ଟାରେ ରେଜଲ୍ଟ ପବ୍ଲିଶ ହେଲେ ତ ଲାଇଭ୍ ମାନେ ଆସିପାରିବିନି ଲାଇଭ୍, କାରଣ ମୋବାଇଲ କଣ୍ଡିସନ୍ ଭଲ ନାହିଁ, ଅନ୍ଧାର ହେଇଯିବ। ତ ମୁଁ କାଲି ଚେଷ୍ଟା କରିବି ତୁମମାନଙ୍କ ପାଇଁ ଲାଇଭ୍ ଆସିବାକୁ। ଯଦି ହୁଏ ତ କାଲି ହେବ, ନଚେତ୍ ଯେଉଁ ପିଲାମାନଙ୍କ ପାଇଁ ମୁଁ ଲାଇଭ୍ ବି ଆସିପାରିବି ନାହିଁ, ତ ବେସିକାଲି ଯେଉଁମାନେ ଉତ୍କଳରେ ଆଡ଼ମିସନ୍ କରିବ ବା ପାଇବ, ସେମାନେ ମୋତେ ଦେଖିପାରିବ ବା ଦେଖା କରିପାରିବ। ଆଉ ଯଦି ବି ମୁଁ ଲାଇଭ୍ ନ ଆସିପାରିଲି, ତୁମମାନଙ୍କ ପାଇଁ ଭିଡ଼ିଓ କିନ୍ତୁ ମୁଁ ରେଗୁଲାର ଅପଲୋଡ଼ କରୁଥିବି, କାରଣ ମୋର ଏକ୍ଜାମ୍ ବି 25 ତାରିଖରେ ପୁଣି ସେମିଷ୍ଟାର ଷ୍ଟାର୍ଟ ହେଉଛି, କ୍ଲାସ୍ ଅନବରତ ହେବ। ତଥାପି ମୁଁ ତା ଭିତରେ ସମୟ ବାହାର କରି ତୁମ ପାଇଁ ଭିଡ଼ିଓ ବି ଅପଲୋଡ଼ କରିଦେବି। କେମିତି କ'ଣ ଚଏସ୍ ଲକିଂ କରିବ, କେମିତି କରେକ୍ସନ୍ କରିବ, ତା ପାଇଁ ୱରିଡ୍ ଜମା ବି ହେବନି। ଟେନସନ୍ ଫ୍ରି ହେଇକି ରୁହ, ବିନ୍ଦାସ ହେଇକି ରୁହ, କାରଣ ତୁମ ଚ୍ୟାନେଲ୍ ବା ଶ୍ରୀ ଏଜୁକେସନ୍ ଓଡ଼ିଆ ଚ୍ୟାନେଲ୍ ତୁମ ସହିତ ବଜାୟ ଅଛି ଏବଂ ରହିଥିବ। ତେବେ ଏଇ ଭିଡ଼ିଓରେ ଥିଲା ଏତିକି। ଦେଖା ହେବ ଆଉ ଗୋଟେ ନୂଆ ଅପଡ଼େଟ୍ରେ। ଅପଡ଼େଟ୍ ଆସିଲେ ସନ୍ଧ୍ୟା 6ଟାରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହେବ, ତୁମେ କେମିତି ଚେକ୍ କରିବା, how to check CPET result, ତା ପାଇଁ ଅପେକ୍ଷା କରନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଏବଂ ଆମ ଉପରେ ସେତିକି ବିଶ୍ୱାସ ଏବଂ ଭଲ ପାଇବା ଦେଇ ରଖିଥାନ୍ତୁ। ତେବେ ଦେଖା ହେବ ଆଉ ଗୋଟେ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।